Good morning Odisha. ଆଜି ଜାନୁଆରୀ 13 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, HMPV ପାଇଁ ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରୁ ରାଜ୍ୟ ଡେଉଁଛି HMPV ଭୂତାଣୁ, ବଢ଼ୁଛି HMPV ଆକ୍ରାନ୍ତଙ୍କ ସଂଖ୍ୟା। ଜାନୁଆରୀ 3ରେ ବେଙ୍ଗାଲୁରୁରୁ ଦେଶର ପ୍ରଥମ HMPV ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସପ୍ତାହକ ଭିତରେ ଭାରତରେ HMPV ଆକ୍ରାନ୍ତଙ୍କ ସଂଖ୍ୟା 17ରେ ପହଞ୍ଚିଛି। ଯଦିଓ ଏହି ଭୂତାଣୁ ଅଧିକ ମାରାତ୍ମକ ନୁହେଁ ବୋଲି କୁହାଯାଉଛି, ତଥାପି ସଂକ୍ରମଣ ବଢ଼ି ଚାଲିଛି, ଯାହାକୁ ନଜରରେ ରଖି ସଜାଗ ହୋଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୈଠକ କରିଛି। ବୈଷୟିକ ପରାମର୍ଶଦାତା କମିଟିର ସଦସ୍ୟଙ୍କ ସହ ଭୂତାଣୁ ସମ୍ପର୍କରେ ଆଲୋଚନା ହୋଇଛି। ସମସ୍ତ ଜିଲ୍ଲାକୁ ସର୍ଭେଲାନ୍ସରେ ରଖାଯାଇଛି। ଔଷଧ ଓ ଅକ୍ସିଜେନ୍ ଷ୍ଟୋରେଡ୍ ମହଜୁଦ ରଖିବାକୁ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେନ୍ଦ୍ର ପକ୍ଷରୁ HMPV guideline ଆସିଲେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ବିଜୟ ମହାପାତ୍ର। ନମ୍ବର 2, ମହାକୁମ୍ଭରୁ ବଢ଼ିବ ଦେଶର ଅର୍ଥନୀତି। ଶ୍ରଦ୍ଧାଳୁ ଖର୍ଚ୍ଚ କରିବେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ। ବିଶ୍ୱର ଅନ୍ୟତମ ବୃହତ ଧାର୍ମିକ ସମାବେଶ ମହାକୁମ୍ଭ ମେଳା। ଏହାକୁ ମାନବ ଜାତିର ସବୁଠୁ ବଡ଼ ସାଂସ୍କୃତିକ ସମାଗମ ବୋଲି ମଧ୍ୟ ବିଶ୍ୱାସ କରାଯାଏ। କେବଳ ଯେ ଏହା ଆଧ୍ୟାତ୍ମିକ ମହତ୍ତ୍ୱ ରଖିଥାଏ ତାହା ନୁହେଁ, ବରଂ ଏହାର ଆର୍ଥିକ ପ୍ରଭାବ ମଧ୍ୟ ଅସାଧାରଣ। ତେଣୁ 2025ର ମହାକୁମ୍ଭରୁ 4 ଲକ୍ଷ କୋଟି ଟଙ୍କାର ଅଧିକ ବ୍ୟୟ ବ୍ୟବସାୟ ହେବାର ଅନୁମାନ ରହିଛି, ଯାହା ଭାରତର ଅର୍ଥ ବ୍ୟବସ୍ଥାକୁ ବଡ଼ ଆକାରରେ ଯୋଗଦାନ ଦେବ। ନମ୍ବର 3, ଭାରତୀୟ ଉଚ୍ଚାୟୁକ୍ତଙ୍କୁ ସମନ କଲେ ବାଂଲାଦେଶ ସରକାର। ଶେଖ ହସିନାଙ୍କ ସରକାରର ପତନ ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏବେ ସୀମାରେ ଅସ୍ଥିର ପରିସ୍ଥିତି ସୃଷ୍ଟି ହୋଇଛି। ବାଂଲାଦେଶ ପଟୁ ହେଉଥିବା ଅନୁପ୍ରବେଶ ଓ ତାରବାଡ଼ ଯୋଗୁଁ ସୀମାରେ ବର୍ଡର ଗାର୍ଡ ବାଂଲାଦେଶ ଓ ଭାରତ BSF ମଧ୍ୟରେ ତିକ୍ତତା ବଢ଼ିଯାଇଛି। ଏଥିପାଇଁ ବାଂଲାଦେଶ ସରକାର ଭାରତୀୟ ଉଚ୍ଚାୟୁକ୍ତ ପ୍ରଣୟ ବର୍ମାଙ୍କୁ ସମନ କରିଛି। ଏହା ପୂର୍ବରୁ ବାଂଲାଦେଶ ଭାରତ ବିରୋଧୀର ସୀମା ନିୟମ ଭାଙ୍ଗିବାର ଅଭିଯୋଗ କରିଥିଲା। ବାଂଲାଦେଶ କହିଥିଲା ଯେ ଭାରତ ଦ୍ୱିପାକ୍ଷିକ ଚୁକ୍ତିର ଉଲ୍ଲଂଘନ କରି ସୀମାରେ 5ଟି ସ୍ଥାନରେ ତାରବାଡ଼ ବସାଉଛି। ଏହାପରେ ବାଂଲାଦେଶ ସରକାର ଭାରତର ହାଇ କମିଶନରଙ୍କୁ ସମନ କରିଛନ୍ତି। ନମ୍ବର 4, ଉତ୍ତରାଖଣ୍ଡରେ ଘାଇକୁ ଖସିଲା ମିନି ବସ୍, 6 ଜଣ ମୃତ, 22 ଜଣ ଯାତ୍ରୀ ଆହତ। ଉତ୍ତରାଖଣ୍ଡ ପୌଡ଼ିରେ ରବିବାର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପୌଡ଼ି ସତ୍ୟଖାଲ ସଡ଼କରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ମିନି ବସ୍ ନିୟନ୍ତ୍ରଣ ହରାଇ 80 ମିଟର ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ବେସ୍ ହସ୍ପିଟାଲ ଶ୍ରୀନଗର ରେଫର କରିଦିଆଯାଇଛି। ପୋଲିସ ସୂଚନା ଅନୁସାରେ ମିନି ବସ୍ଟି ପୌଡ଼ିରୁ ଦେହଲ ଚୌରି ଯାଉଥିଲା। ଅପରାହ୍ନ ପ୍ରାୟ 3ଟା ବେଳେ ବସ୍ଟି ସତ୍ୟଖାଲ ମୋଟର ମାର୍ଗର କ୍ୟାର୍କ ଓ ଚୁଲଧାର ମଝିରେ ଅନିୟନ୍ତ୍ରିତ ହୋଇ ସଡ଼କରୁ ତଳକୁ ଖସିଯାଇଥିଲା। ପୋଲିସ ଓ ସ୍ଥାନୀୟ ଲୋକେ ମୃତାହତ ଲୋକଙ୍କୁ ଉଦ୍ଧାର କରି ସଡ଼କ ଉପରକୁ ଆଣିବା ସହ ଆମ୍ବୁଲାନ୍ସ ଓ ଘରୋଇ ଗାଡ଼ିର ହସ୍ପିଟାଲକୁ ପଠାଇଥିଲେ। ନମ୍ବର 5, ମହାକୁମ୍ଭ ପାଇଁ ଓଡ଼ିଶାରୁ ସ୍ୱତନ୍ତ୍ର ବସ୍ ସେବା, ଅଯୋଧ୍ୟା ଓ ପ୍ରୟାଗରାଜକୁ ଗଡ଼ିଲା ବସ୍। ମହାକୁମ୍ଭ ପାଇଁ ବ୍ୟାପକ ପ୍ରସ୍ତୁତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଯୋଧ୍ୟା ଓ ପ୍ରୟାଗରାଜକୁ ଗଡ଼ିଲା ସ୍ୱତନ୍ତ୍ର ବସ୍। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ତେବେ ପୁରୀ ଏବଂ ବ୍ରହ୍ମପୁରରୁ ଅଯୋଧ୍ୟାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ କରାଯାଇଛି। ସେହିଭଳି ଭୁବନେଶ୍ୱର ଓ ସମ୍ବଲପୁରରୁ ମଧ୍ୟ ପ୍ରୟାଗରାଜକୁ ବସ୍ ଗଡ଼ିଛି। ଅଯୋଧ୍ୟା ସହ ପ୍ରୟାଗରାଜକୁ ମଧ୍ୟ ଯିବେ ଶ୍ରଦ୍ଧାଳୁ। ଏହି ବସ୍ରେ ସମସ୍ତ ପ୍ରକାର ସୁବିଧା ମିଳିବ। ଆଗକୁ ଲୋକଙ୍କ ଚାହିଦା ଦେଖି ବସ୍ ବ୍ୟବସ୍ଥା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନମ୍ବର 6, ଗହୀରମଥାରେ ମାଛ ମାଫିଆଙ୍କ ଆତଙ୍କରାଜ। ଅଭୟାରଣ୍ୟରେ ପେଟ୍ରୋଲିଂ ଟିମ୍ ଉପରେ କଲେ ଆକ୍ରମଣ। ରାଜନଗର ଗହୀରମଥାରେ ମାଛ ମାଫିଆଙ୍କ ଆତଙ୍କରାଜ। ସାମୁଦ୍ରିକ ଅଭୟାରଣ୍ୟରେ ପଶିଲେ, ମାଛ ମାରିଲେ। ବନ ବିଭାଗ ଅଟକାଇବାରୁ ଗୁଳି ବି ଚଳାଇଲେ। ସମୁଦ୍ର ଭିତରେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କରିଛନ୍ତି ମାଛ ମାଫିଆ। ବେଆଇନ ଭାବେ ମାଛ ମାରୁଥିବା ସମୟରେ 3ଟି ଟ୍ରଲର ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଥିଲା ବନ ବିଭାଗ। ଏହି ସମୟରେ 6ଟି ଟ୍ରଲରରେ ମାଛ ମାଫିଆମାନେ ଆସିବା ସହ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଅଟକ ଥିବା ମତ୍ସ୍ୟଜୀବୀଙ୍କ ସହ ଜବତ ମାଛକୁ ମଧ୍ୟ ଛଡ଼ାଇ ନେଇଛନ୍ତି। ଏହି ଘଟଣା ଏବେ ଗହୀରମଥାରେ ଚାଲିଥିବା ମାଛ ମାଫିଆଙ୍କ ଦୌରାତ୍ମ୍ୟକୁ ପଦାରେ ପକାଇଛି। ନମ୍ବର 7, ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟି କରିବେ ରାଜ୍ୟ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର।
ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର। ଉଭୟ ତିନି ସ୍ଥାନର ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଡେଭଲପ୍ କରାଯିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ୍ ଏବଂ ଓଭରବ୍ରିଜ୍ କିପରି ଓ କେମିତି ନିର୍ମାଣ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକି ଆଲୋଚନା ମଧ୍ୟ କରିଛନ୍ତି। ନମ୍ବର 8, ବିବାହ ଋତୁରେ ବଢ଼ି ଚାଲିଛି ସୁନା ଦର। 80,000 ଛୁଇଁଲା 24 କ୍ୟାରେଟ୍ ସୁନାର ଦାମ। ବିବାହ ଋତୁରେ ଚିନ୍ତା ବଢ଼ାଇଛି ସୁନା ଦର। କମିବାର ନାଁ ନେଉନି, ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ସୁନା ଦରରେ ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 73,000 ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ରହିଛି 79,600 ଟଙ୍କା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସୁନା ଦରରେ ବୃଦ୍ଧି ହୋଇଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। କେବେ କମିବ ସୁନା ଦର, ତାକୁ ଗ୍ରାହକ ଅନାଇ ବସିଛନ୍ତି। ନମ୍ବର 9, ମହାକୁମ୍ଭ ପାଇଁ ରେଳବାଇ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। କୁମ୍ଭ ୱାର୍ ରୁମ୍ର ଉଦ୍ଘାଟନ କଲେ ରେଳମନ୍ତ୍ରୀ। ରାତି ପାଇଲେ ମହାକୁମ୍ଭ। 144 ବର୍ଷ ପରେ ଏଭଳି ପବିତ୍ର ମୁହୂର୍ତ୍ତ ଆସୁଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଆସ୍ଥା। ସେପଟେ ମହାକୁମ୍ଭ ମେଳା ପାଇଁ ରେଳବାଇ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ୱାର୍ ରୁମ୍ର ଉଦ୍ଘାଟନ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ନିରାପଦ ଯାତ୍ରା ଓ ଉନ୍ନତ ସେବା ପ୍ରଦାନ କରିବା ରେଲୱେ ୱାର୍ ରୁମ୍ର ମୂଳ ଲକ୍ଷ୍ୟ। ଏଥିରେ ପରିଚାଳନା ବିଭାଗ, ଆରପିଏଫ୍, ବାଣିଜ୍ୟ ବିଭାଗ ଅଧିକାରୀ ଅନୁଧ୍ୟାନ କରିବେ। ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଅନୁଧ୍ୟାନ ଓ ପରସ୍ପର ମଧ୍ୟରେ ସମନ୍ୱୟ ରଖିବେ। ପ୍ରୟାଗରାଜର 9ଟି ରେଳ ଷ୍ଟେସନରେ 1176ଟି ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ୱାର୍ ରୁମ୍ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ରେଳବାଇ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖିବେ। ନମ୍ବର 10, କାଲିଫର୍ଣ୍ଣିଆ ଜଙ୍ଗଲ ନିଆଁରେ ସ୍ୱାହା ହୋଇଗଲା ଏବିସି ରିପୋର୍ଟରଙ୍କ ସ୍ୱପ୍ନର ଘର। ଲସ୍ ଏଞ୍ଜେଲ୍ସ ଜଙ୍ଗଲ ନିଆଁ ଅନେକ ଲୋକଙ୍କ ସ୍ୱପ୍ନ ଉଜାଡ଼ି ଦେଇଛି। ଏହି ବନାଗ୍ନିରେ 10,000ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଲୋକଙ୍କ ଆଖି ସାମ୍ନାରେ ସେମାନଙ୍କ ସ୍ୱପ୍ନର ଦୁନିଆ ଉଜୁଡ଼ି ଯାଇଥିବା ବେଳେ ସେମାନଙ୍କ କିଛି ବି କରିପାରିନାହାନ୍ତି। ଏପରି ପୀଡ଼ିତଙ୍କ ମଧ୍ୟରେ ଅଛନ୍ତି ଏବିସି ରିପୋର୍ଟର ଜୋହରିନା ଶାହା। ଏହି ଜଙ୍ଗଲ ନିଆଁ ଆଖି ସାମ୍ନାରେ ତାଙ୍କ ସ୍ୱର୍ଗ ଭଳି ଘରକୁ ମାଟିରେ ମିଶାଇ ଦେଇଛି। ସେ ତାଙ୍କର ଯନ୍ତ୍ରଣା ଇନଷ୍ଟାଗ୍ରାମରେ ବୟାନ କରିଛନ୍ତି। ସେ ଲେଖିଛନ୍ତି, ଆମେ ନୂଆ ଘରକୁ ଗତ ସପ୍ତାହରେ ସିଫ୍ଟ ହେବା ଆରମ୍ଭ କରିଥିଲୁ। ଆମେ ସେଠାରେ ମାତ୍ର ଗୋଟିଏ ରାତି ବିତାଇଥିଲୁ, ମାତ୍ର ଦିନଟିଏ। ଘର ଆମ ପାଇଁ ପୂରା ପରଫେକ୍ଟ ଥିଲା। ଆମେ ଭାବିଥିଲୁ ଏହି ଘରେ ଆମ ଜୀବନ ବିତିଯିବ। ହରିଣମାନେ ଆମ ଘର ପାଖକୁ ଆସୁଥିଲେ, ପକ୍ଷୀଙ୍କ କିଚିରିମିଚିରିରେ। ପାସିଫିକ୍ କୋଷ୍ଟ ହାଇୱେରୁ ମାତ୍ର 5 ମିନିଟ୍ ଡ୍ରାଇଭ୍ରେ ଆମ ଘର କୌଣସି ଟ୍ରପିକାଲ ଆଇଲାଣ୍ଡ ଭଳି ଲାଗୁଥିଲା ଓ ସମୁଦ୍ରର ଦୃଶ୍ୟ ଆମ ଘରୁ ବେଶ୍ ଉପଯୋଗୀ ଥିଲା। ନମ୍ବର 11, ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କହିଲେ ତିଆରି ହେବ ଧନୁଯାତ୍ରାର ସ୍ଥାୟୀ ରାଜମହଲ। ବରଗଡ଼ରେ ନିର୍ମାଣ ହେବ ଭବ୍ୟ କଂସ ରାଜମହଲ। ସ୍ଥାୟୀ ରାଜମହଲ ପାଇଁ ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା। ରବିବାର ବରଗଡ଼ ଗସ୍ତରେ ଯାଇ ଧନୁଯାତ୍ରା ଦେଖିବା ସହ ମଥୁରା ନଗରୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହି ଘୋଷଣା। ଏହାସହ ଡିପିଆର୍ ପ୍ରସ୍ତୁତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବରଗଡ଼ ମୁଖ୍ୟ କେନାଲରେ ନିର୍ମାଣ ହେବ ବ୍ରିଜ୍। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ସେହିଭଳି ବରଗଡ଼ ଜିଲ୍ଲା ନଦୀରେ ଆନିକଟ ନିର୍ମାଣ 80 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, ସେପଟେ ଦୁଇଟି ଟ୍ରଲର ସମେତ 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରିନେଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଶ୍ରୀଲଙ୍କା ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନେଇ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ନୌସେନା କହିଛି ଯେ ଶନିବାର ବିଳମ୍ବିତ ରାତ୍ରିରେ ଉତ୍ତର ମନ୍ନାର ସାଗରରେ ଚଳାଇଥିବା ଏକ ଅପରେସନରେ ନୌସେନା ଏହି ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଥିବା ବେଳେ ମାଛ ଧରିବା ପାଇଁ ସେମାନେ ବ୍ୟବହାର କରୁଥିବା ଦୁଇଟି ଟ୍ରଲରକୁ ମଧ୍ୟ ଜବତ କରାଯାଇଛି। ନୌସେନା କହିଛି ଯେ 11 ଜାନୁଆରୀରେ ବିଳମ୍ବିତ ରାତ୍ରିରେ ଉତ୍ତର ମଧ୍ୟ ନୌସେନା କମାଣ୍ଡ ଭାରତୀୟ ମାଛଧରା ଟ୍ରଲରମାନଙ୍କୁ ଶ୍ରୀଲଙ୍କା ଜଳକ୍ଷେତ୍ରରେ ଅବୈଧ ମାଛ ମାରୁଥିବାର ଦେଖିଥିଲା। ଏହାର ଜବାବରେ ନୌସେନା କମାଣ୍ଡ ନିଜର ଫାଷ୍ଟ ଆଟାକ କ୍ରାଫ୍ଟକୁ ମୁତୟନ କରିଥିଲା। ଶ୍ରୀଲଙ୍କା ନୌସେନା ଏହି ଅପରେସନରେ ନିଜ ଜଳକ୍ଷେତ୍ରରେ ମାଛ ଧରୁଥିବା 2 ଜଣ ଭାରତୀୟ ଟ୍ରଲରକୁ ଜବତ କରିଥିଲା ଓ ଏଥିରେ ଥିବା 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି।
ନମ୍ବର 13, ଆମେରିକା ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ଅତିଥି ହେବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଜାନୁଆରୀ 20ରେ ଆମେରିକାରେ ଶପଥ ସମାରୋହ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେବେ ଶପଥ। ସଂଯୁକ୍ତ ରାଷ୍ଟ୍ର ଆମେରିକାର ସେ 47ତମ ରାଷ୍ଟ୍ରପତି ହେବେ। ଏହି ଶପଥ ଗ୍ରହଣ ସମାରୋହରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଶପଥ ଗ୍ରହଣ ପରେ ବିଭିନ୍ନ ଦେଶର ନିମନ୍ତ୍ରିତ ଅତିଥିମାନଙ୍କ ସହିତ ଆଲୋଚନା କରିବେ ଟ୍ରମ୍ପ। ଭାରତ ଏବଂ ଆମେରିକା ମଧ୍ୟରେ ରାଜନୈତିକ ସମ୍ପର୍କକୁ ମଜବୁତ କରିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଭାବେ ଜେଡି ଭେନ୍ସ ଶପଥ ନେବା ପରେ ଆମେରିକାରେ ଘରୋଇ ଏବଂ ବିଦେଶ ନୀତିରେ ନୂଆ ଚରଣ ଆରମ୍ଭ ହେବାର ଆଶା କରାଯାଉଛି। ନମ୍ବର 14, ସ୍ପେସ୍ ଡକିଂରେ ଇତିହାସ ରଚିବ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛି। ସ୍ପେଡେକ୍ସ ଡକିଂ ମିଶନରେ ଭାରତକୁ ମିଳିବ ନୂଆ ସଫଳତା। ମହାକାଶରେ ଯୋଡ଼ି ହେବ ଦୁଇଟି ସାଟେଲାଇଟ୍। ପୃଥିବୀର ହାଇ ଅର୍ବିଟରେ ବୁଲୁଥିବା ଦୁଇ ଉପଗ୍ରହ SDX-01 chaser ଏବଂ SDX-02 target ମଧ୍ୟରେ 15 ମିଟର ଦୂରତା ବାକି ରହିଛି। କେଉଁ ମୁହୂର୍ତ୍ତରେ ବି ଆସିପାରେ ବଡ଼ ଖବର। ରାତି 2ଟା ବେଳେ ଚେଜର ଏବଂ ଟାର୍ଗେଟ ମଧ୍ୟରେ ଦୂରତା 105 ମିଟର ରହିଥିଲା। ଭୋର ପ୍ରାୟ 5ଟା ବେଳକୁ ଏହା 15 ମିଟରକୁ ହ୍ରାସ ପାଇଛି। ଦୁଇ ସାଟେଲାଇଟ୍ ମଧ୍ୟରେ ଦୂରତା 3 ମିଟର ରହିଲେ ସ୍ପେଡେକ୍ସ ଡକିଂ ଆରମ୍ଭ ହେବ। ସ୍ପେସ୍ରେ ଡକିଂ ଭବିଷ୍ୟତରେ ଇସ୍ରୋ ପାଇଁ ମହାକାଶ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନମ୍ବର 15, ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2025। ତାରିଖକୁ ନେଇ ବଡ଼ ଖୁଲାସା କଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2025। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏନେଇ ସୂଚନା ଦେଇଛନ୍ତି। ମିଡିଆକୁ ସୂଚନା ଦେଇ ସେ କହିଥିଲେ କି ଆଇପିଏଲ୍ ମାର୍ଚ୍ଚ 23ରେ ଆରମ୍ଭ ହେବ ଆଉ ଫାଇନାଲ ମେ 25ରେ ଖେଳାଯିବ। ହେଲେ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ। ଅର୍ଥାତ୍ ଆଜି ବୈଠକରେ, ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜୀବ ଶୁକ୍ଳା କହିଛନ୍ତି କି ବୈଠକର ସବୁଠାରୁ ବଡ଼ ମୁଦ୍ଦା ଥିଲା କୋଷାଧ୍ୟକ୍ଷ ଓ ସମ୍ପାଦକ ଚୟନ। ସେହିପରି ମହିଳା ପ୍ରିମିୟମ ଲିଗ୍ର ଭେନ୍ୟୁ ବି ସ୍ପଷ୍ଟ ହୋଇସାରିଛି, ଯାହା ଶୀଘ୍ର ଘୋଷଣା ହେବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।